ସମୀକରଣ କ'ଣ ପଢ଼ୁଥିଲେ ରେ? ଅନୁଶୀଳନୀ 2 ବିରେ 1 ନମ୍ବର ପିଲାମାନେ ଯାଇଥିଲା। ଆଜି କେତେ ନମ୍ବର ପଢ଼େଇବାରେ ପିଲାମାନେ? ଆଜି 2 ନମ୍ବର ପଢ଼େଇବା। ଦେଖରେ ପିଲାମାନେ, ନାଉ ଷ୍ଟାର୍ଟ କରିବା। କେଉଁ କ୍ଲାସ୍ ନା ଦଶମ କ୍ଲାସ୍। ଅନୁଶୀଳନୀ କେତେରେ? ଅନୁଶୀଳନୀ 2A। ପିଲାମାନେ, କ'ଣ? ଅନୁଶୀଳନୀ 2A, ଦଶମ ଶ୍ରେଣୀ। ପିଲାମାନେ, ବୁଝି ହେଉଛି କି? ପିଲାମାନେ ଦେଖ, 2A ଅନୁଶୀଳନୀ ଆରମ୍ଭ କରିବା। ଆରମ୍ଭ ଆଜି କେତେ ନମ୍ବର ପିଲାମାନେ? 2 ନମ୍ବର। ପିଲାମାନେ ଦେଖ, 2 ନମ୍ବର କ'ଣ ଦେଇଛି ପ୍ରଶ୍ନ? 2 ନମ୍ବର ପ୍ରଶ୍ନ ଦେଇଛି, 2 ନମ୍ବର ଦେଖରେ ପିଲାମାନେ, ପ୍ରଶ୍ନ ଦେଇଛି ଗୋଟିଏ ଧନାତ୍ମକ ସଂଖ୍ୟା। ପିଲାମାନେ, ପ୍ରଶ୍ନ ଦେଇଛି ଦେଖ ସମସ୍ତେ, ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳର 12 ଅଧିକା ହେଲେ ସମୀକରଣଟାରେ କେତେ ଗୋଟେ ସମୀକରଣ ଗଠନ କର ଏବଂ ସଂଖ୍ୟା ଦୁଇଟା ନିରୂପଣ କର। ପିଲାମାନେ, ପ୍ରଶ୍ନ ବୁଝିହେଲା? କ'ଣ କହିଛି ରେ? ଗୋଟିଏ ଧନାତ୍ମକ ସଂଖ୍ୟା, ଗୋଟିଏ ଧନାତ୍ମକ ସଂଖ୍ୟାର ଗୋଟିଏ ଧନାତ୍ମକ ସଂଖ୍ୟାର ବର୍ଗମୂଳ ଅପେକ୍ଷା କେତେରେ? ଅପେକ୍ଷା କେତେ ଅଧିକା ନା ଅପେକ୍ଷା 12 ଅଧିକା। ପିଲାମାନେ, ବୁଝିହେଲା କି? ପିଲାମାନେ, ବୁଝିହେଲା? ତାହେଲେ ଗୋଟିଏ ଧନାତ୍ମକ ସଂଖ୍ୟା ମନେକର, ଦେଖ ସଲ୍ୟୁସନ ପିଲାମାନେ, ମନେକର କ'ଣ ଅଛି ରେ? ମନେକର ଧନାତ୍ମକ ସଂଖ୍ୟାଟା କେତେ ରେ ନା ଏକ୍ସ। ପିଲାମାନେ, ବୁଝିହେଲା କି? ଧନାତ୍ମକ ସଂଖ୍ୟାଟା କେତେ ନା ଏକ୍ସ। ଏକ୍ସ ହେଲା ଧନାତ୍ମକ ସଂଖ୍ୟା। ବର୍ଗମୂଳ ହେଲେ କ'ଣ ହବ ରେ? ବର୍ଗମୂଳ ମାନେ କ'ଣ ନା ଏକ୍ସ ର ରୁଟ୍ ଓଭର। କେତେ ଅଧିକାରେ ପିଲାମାନେ ଦେଇଛି ସେ? କେତେ ଅଧିକା ନା 12 ଅଧିକା। ତାହେଲେ ପ୍ରଶ୍ନ ଅନୁସାରେ କ'ଣ କଲେ ରେ ନା ପ୍ରଶ୍ନ ଅନୁସାରେ is equal to x is equal to x ର ରୁଟ୍ ଓଭର ପ୍ଲସ୍ 12। ପିଲାମାନେ, ବୁଝିହେଲା କି? ଦେଖ ପିଲାମାନେ, ବୁଝିହେଲା କି? ଗୋଟିଏ ଧନାତ୍ମକ ସଂଖ୍ୟା ମନେକର, ସେ ଧନାତ୍ମକ ସଂଖ୍ୟାଟା ହେଉଛି ଏକ୍ସ, ତାର ବର୍ଗମୂଳ, ସେଇ ସଂଖ୍ୟାର ବର୍ଗମୂଳ ହେଉଛି କେତେ? ଏକ୍ସ ର ରୁଟ୍ ଓଭର। ଏବଂ ତା ଅପେକ୍ଷା କେତେ ଅଧିକାରେ ପିଲାମାନେ? 12 ଅଧିକା। ପିଲାମାନେ, ବୁଝି ହେଉଛି? ଦେଖ, 12 ଅଧିକା ଅଛି। ତାହେଲେ ଏକ୍ସ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? X is equal to x root over plus 12। ଅଧିକା ମାନେ ପିଲା ଦେଇଛି ପ୍ଲସ୍, ସେଥିପାଇଁ 12ଟା ପଟେ ପ୍ଲସ୍ ହେଇକି ଅଛି, ଏପଟିକି ଆଣି ଆସ। ତାହେଲେ ଏକ୍ସ ମାଇନସ୍ 12 is equal to x ର ରୁଟ୍ ଓଭର। ପିଲାମାନେ, ମୁଁ କହିଥିଲି ଏକ ରୁଟ୍ ଓଭର ଗୋଟେ ପଟେ ରଖିବନି। ପିଲାମାନେ, କ'ଣ କରିବ? ରୁଟ୍ ଓଭର ଗୋଟେ ପଟେ ରଖିବନି। ନ ରଖିଲେ କ'ଣ କରିବ ରେ? ଉଭୟ ପାର୍ଶ୍ୱରେ ବର୍ଗ କରିଦବ। ଏକ୍ସ ମାଇନସ୍ 12 whole square is equal to x root over square। ପିଲାମାନେ, ବୁଝିହେଲା? ଇମ୍ପ୍ଲାଇ that ଇଏ ହେଲା ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଇଏ ହେଲା a square plus b square minus two into a into 12। X root square କଟିଗଲା, ରହିଲା ଏକ୍ସ। ଦେଖରେ, ଏକ୍ସ ସ୍କୋୟାର, ଇଏ ହେଲା 12 ହେଲା କେତେ? 144। ଇଏ ହେଲା 12 ଦୁନେ ହେଲା 24 x minus x is equal to 0। ଏପଟେ ପ୍ଲସ୍ ଏକ୍ସ ଥିଲା, ଏପଟେ ଆଣି ଆସିଲେ ପିଲାମାନେ। ଇମ୍ପ୍ଲାଇ that X ସ୍କୋୟାରକୁ ଏକ୍ସ ସ୍କୋୟାର, 144, ଇଏ ହେଲା କେତେ? 24 ଏକ୍ସ, ଇଏ ଗୋଟେ ଏକ୍ସ, କେତେ ହେଲା ରେ ନା 25 x plus 144 is equal to 0। ପିଲାମାନେ, ବୁଝିହେଲା କି? ଦେଖ, ଦ୍ୱିଘାତୀ ସମୀକରଣଟା କୋଉଟା ପିଲାମାନେ ହେଇଗଲା? ଦେଖ, ଏକ୍ସ ସ୍କୋୟାର ମାଇନସ୍ 25 x plus 144 is equal to 0। A କେତେରେ ପିଲାମାନେ? A is equal to 1, b is equal to minus 25, c is equal to କେତେରେ? 144। ପିଲାମାନେ, ବୁଝିହେଲା? ଦେଖରେ, ଏକ୍ସ ବାହାରିବା ପାଇଁ ସୂତ୍ର କ'ଣ ଆମକୁ କୁହାଯାଇଥିଲା? Minus b plus minus b square minus four ଏସିର root over Bai କେତେରେ? ଟୁ ଏ। ପିଲାମାନେ, ବୁଝି ହେଉଛି? ପିଲାମାନେ, ବୁଝି ହେଉଛି କି? ବାଇ ଟୁ ଏ। ତାହେଲେ ମାଇନସ୍ ବି ହେଲା କେତେ? ମାଇନସ୍ ମାଇନସ୍ 25। ପିଲାମାନେ, ବୁଝିହେଲା? ପ୍ଲସ୍ ମାଇନସ୍ ବି ହେଲା କେତେ? ମାଇନସ୍ 25ର whole square minus four into a ହେଲା ୱାନ୍ ଇଣ୍ଟୁ ବି ହେଲା କେତେ? 144ର ରୁଟ୍ ଓଭର ବାଇ କେତେରେ ହେଲା ନା ଟୁ ଇଣ୍ଟୁ ୱାନ୍। ପିଲାମାନେ, ବୁଝିହେଲା କି? ଦେଖରେ, is equal to ଇଏ 25କୁ 25 ରହିଲା, ପ୍ଲସ୍ ମାଇନସ୍ 25 ରହିଲା କେତେ? 625 ମାଇନସ୍ 144 ଚୋ, 144 ଚୋ କେତେ ହେଲା ରେ? ଦେଖ, ଇଏ ଚାରି ଚୋ କେତେ ହେଲା ରେ? ଇଏ ହେଲା କେତେ ନା 144 ଚୋ, 144 ଚୋ, ଚାରି ଚୋ 16 ହେଲା, ଏକ ରଖିଲା ଛଅ, ଚାରି ଚୋ 16 ଏକ 57 ହେଲା, ଏକ ରଖିଲା ସାତ, ଇଏ ଚାରି କେ ଚାରି ଏକ ପାଞ୍ଚ, କେତେ ହେଲା ରେ? 576। 576ର ରୁଟ୍ ଓଭର ବାଇ କେତେ ରହିଲା ନା ଦୁଇ। ତାହେଲେ 25 ପ୍ଲସ୍ ମାଇନସ୍ 625ରୁ ଗଲା କେତେ ରହିଲା? 625ରୁ ଗଲା 576, ରହିଲେ କେତେ ରହିଲା ରେ? ଇଏ 15ରୁ ଛଅ ଗଲା ନଅ, ଏଠି ଏକ, ଏଠି ହେଲା କେତେ ରେ? 11, 11 ସାତ ହେଲା କେତେ ରେ? ଚାରି। ତାହେଲେ ବଳିଲା କେତେ ପିଲାମାନେ ନା 49। 49ର root over by two is equal to ତାହେଲେ 25, 49 ହେଲା ପ୍ଲସ୍ ମାଇନସ୍ ସେଭେନ୍ ବାଇ କେତେ? ଟୁ। ପିଲାମାନେ, ବୁଝିଲା କି? ଦେଖରେ, ତାହେଲେ 25 25 ଇଏ ହେଲା କେତେରେ? ପ୍ଲସ୍ 7 ବିଭକ୍ତକ 2। ତାହେଲେ 7 କେତେ ହେଲା ରେ? 32 ବିଭକ୍ତକ 2 is equal to ହେଲା କେତେରେ? ଗୋଟେ ହେଲା ନା 16। ପିଲାମାନେ, ବୁଝିହେଲା କି? ଗୋଟେ ହେଲା କେତେ? 16। ଗୋଟେ 25 minus 7 by 2 is equal to କେତେ ରହିଲା ରେ? 18। 18 ବିଭକ୍ତକ 2 କେତେ ରହିଲା ରେ? ନା 18 ବିଭକ୍ତ ହେଲା ଗୋଟେ ସଂଖ୍ୟା। ତାହେଲେ ଗୋଟେ ବର୍ଗମୂଳ କେତେରେ? ଗୋଟେ ଧନାତ୍ମକ ସଂଖ୍ୟା ତାର ବର୍ଗମୂଳ ଅପେକ୍ଷା କେତେ ଅଧିକା ନା 12 ଅଧିକା। ଗୋଟେ କେତେ ଆସିଲା ରେ? ଗୋଟେ ପିଲାମାନେ 9 ଆସିଲା। ଆଉ ଗୋଟେ କେତେ ଆସିଲା ରେ? ଆଉ ଗୋଟେ ହେଲା 16 ଆସିଲା। ପିଲାମାନେ, ବୁଝିହେଲା କି? ଇଏ 2 ନମ୍ବର ଆଇଗଲା। ପିଲାମାନେ, 2 ନମ୍ବର ଡବଲ I ଦେଖ। ପିଲାମାନେ, 2 ନମ୍ବର ଡବଲ I ଦେଇଛି, କ'ଣ ଦେଇଛି ପ୍ରଶ୍ନ ଦେଖ। 2 ନମ୍ବର ଡବଲ I ପିଲାମାନେ ବୁଝି ହଉଛି? ଦେଖରେ ପିଲାମାନେ, 2 ନମ୍ବର ଡବଲ I ଦଉଛି, କ'ଣ ଦଉଛି ଦେଖ। 2 ନମ୍ବର ଡବଲ I ଦେଖ। ଦେଖରେ ପିଲାମାନେ, 2 ନମ୍ବର ଡବଲ I ଗୋଟିଏ ଦେଖରେ, ସେ କହୁଛି ଗୋଟିଏ ସଂଖ୍ୟା ତାର ବ୍ୟୁତ୍କ୍ରମର ସମଷ୍ଟି। କହିଲା ଗୋଟିଏ ସଂଖ୍ୟା, ଗୋଟିଏ ସଂଖ୍ୟା ପିଲାମାନେ, ଗୋଟିଏ ସଂଖ୍ୟା କ'ଣ ଦେଇଛି ରେ? ଗୋଟିଏ ସଂଖ୍ୟା ତାହାର ବ୍ୟୁତ୍କ୍ରମର ସମଷ୍ଟି, ଗୋଟିଏ ସଂଖ୍ୟା ତାହାର ବ୍ୟୁତ୍କ୍ରମର ସମଷ୍ଟି କେତେ ଦେଇଛି ରେ ପିଲାମାନେ? ନା ସମଷ୍ଟି ଦେଇଛି ଦେଖ ଦେଖିଲେ ନା 41 ବିଭକ୍ତକ 20 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ପିଲାମାନେ, କ'ଣ ବାହାର କର ନା ସଂଖ୍ୟା ଦ୍ୱୟ ନିରୂପଣ କର। ପିଲାମାନେ, ବୁଝି ହଉଛି କି? ଗୋଟିଏ ସଂଖ୍ୟା ଦେଖ ଦେଇଛି, ଗୋଟିଏ ସଂଖ୍ୟା ତାର ବ୍ୟୁତ୍କ୍ରମର ସମଷ୍ଟି, ବ୍ୟୁତ୍କ୍ରମର ସମଷ୍ଟି କେତେ ଦେଇଛି? 41 ବାଇ 20। ଦିଟାଙ୍କର ସମଷ୍ଟି ପିଲାମାନେ ବୁଝି ହଉଛି କି? ଦିଟାଙ୍କର ସମଷ୍ଟି କେତେ ଦେଇଛି ରେ? ନା ଦିଟାଙ୍କର ସମଷ୍ଟି ଦେଇଛି କେତେ? 41 ବାଇ 20। ଦେଖରେ, ମନେକର ଗୋଟିଏ ସଂଖ୍ୟା ଦେଖ ସଲ୍ୟୁସନ। ମନେକର ଗୋଟିଏ ସଂଖ୍ୟା କିଏ ରେ? ମନେକର ଗୋଟିଏ ସଂଖ୍ୟା କିଏ? ମନେକର ସଂଖ୍ୟାଟି ହେଉଛି କେତେ? ଏକ୍ସ। ଆର ବ୍ୟୁତ୍କ୍ରମ କହିଛି, ପ୍ରଶ୍ନ କହିଛି ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ ମାନେ 1 ବାଇ ଏକ୍ସ। ପିଲାମାନେ, ବୁଝି ହେଉଛି କି? ମୁଁ କହିଥିଲି ଆଗରୁ, 2 ଯଦି ଥିବ ତାର ବ୍ୟୁତ୍କ୍ରମ ହେବ 1 ବାଇ 2। ସେମିତି ଗୋଟିଏ ସଂଖ୍ୟା ଦିଟାଙ୍କର ସମଷ୍ଟି କେତେ ଦେଇଛି ରେ? ନା ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ଦିଟାଙ୍କର ସମଷ୍ଟି x plus 1 by x। ଗୋଟେ ସଂଖ୍ୟା ହେଲା ଏଇଟା, ଆଉ ଗୋଟେ ସଂଖ୍ୟା, ଦିଟାକେ ମିଶିକି କେତେ ଅଛି ରେ? ନା 41 ବାଇ 20। ପିଲାମାନେ, ବୁଝିଲା କି? କେତେ ଦେଇଛି ରେ? 41 ବାଇ 20। ଇମ୍ପ୍ଲାଇ that ଦେଖରେ, ଏଟା ଲସାଗୁ ଆଣ, ଏକ୍ସ ହେଲା ଏକ୍ସ ରେ x square plus 1 is equal to 41 by 20, 41 by 20। Imply that ଏଠି କେତେ ହେଲା ରେ? ନା ବଜ୍ର କରିଦିଅ ପିଲାମାନେ, ଏଇଟାକୁ ଆ ସାଙ୍ଗରେ ଗୁଣି ଦିଅ, ଏଟାକୁ ଆ ସାଙ୍ଗରେ ଗୁଣି ଦିଅ। ତାହେଲେ 20 ଏକ୍ସ ସ୍କୋୟାର ପ୍ଲସ୍ 20 is equal to ହେଉଛି 41 x is equal to 20 x square minus 41 x plus 20 is equal to 0। ପିଲାମାନେ, ବୁଝିହେଲା କି? ଏଇଟା ହେଉଛି ତାର ଇକ୍ୱେସନ୍। କ'ଣ ହେଲା ଇକ୍ୱେସନ୍ଟା ପିଲାମାନେ ଦେଖ, 20 ଏକ୍ସ ସ୍କୋୟାର ମାଇନସ୍ 41 ଏକ୍ସ ପ୍ଲସ୍ 20 is equal to 0। ପିଲାମାନେ, ବୁଝିହେଲା କି? ପିଲାମାନେ, ଇକ୍ୱେସନ୍ଟାକୁ ପାଇଗଲ। ଏଇ ଇକ୍ୱେସନ୍ଟା ହେଲା ମାନେ ତମର ଏ କେତେ, ବି କେତେ, ସି କେତେ ବାହାର କରିଦେବ। ଏକ୍ସ ସୂତ୍ର ପକେଇ ଦେଇକି କ'ଣ କରିବ ନା ସବୁରାକୁ ବାହାର କରିଦେବ। ବାହାର କରିଦେଲେ ଏକ୍ସ କେତେ ଆସିଲା, ତାର ଉଲ୍ଟା ଆସିବ କେତେ? 1 ବାଇ ଏକ୍ସ। ପିଲାମାନେ ଦେଖ, ତାହେଲେ ଏ is equal to କେତେ ଆସିଲା ରେ? ଏ is equal to 20, B is equal to କେତେ ରେ? ମାଇନସ୍ 41, ସି is equal to 20। ପିଲାମାନେ, ବୁଝିହେଲା କି? ଦେଖ ପିଲାମାନେ, ସେ ଯଦି ଦେଖରେ, ତାହେଲେ x is equal to କେତେ ଆସିଲା ରେ? Minus b plus minus b square minus 4 ac ର ରୁଟ୍ ଓଭର ବାଇ କେତେ ଆସିଲା ରେ? 2a। ତାହେଲେ ମାଇନସ୍ ବି ହେଲା କେତେ? Minus 41, minus minus 41 plus minus 41 ର square plus minus 2 into a ବଦଳରେ 20, ବି ବଦଳରେ କେତେ? Minus b 2 b 4 a c, c ବଦଳରେ ରହିଲା କେତେ? 20 ର ରୁଟ୍ ଓଭର ବାଇ କେତେରେ ଆସିଲା ନା 2 ଦୁନେ। ବୁଝିଲା କି ପିଲାମାନେ? ଇଏ ହେଲା କେତେ? 41। ଇଏ ଆସିଲା ପ୍ଲସ୍ 41 ପ୍ଲସ୍ ମାଇନସ୍ 41ର ସ୍କୋୟାରଟା କେତେରେ ଆସିଲା ରେ? 41ର ସ୍କୋୟାର ଦେଖ, 41ର ସ୍କୋୟାର କେତେ ଆସିଲା ଦେଖ ନା 1681, 1681, 1681 ଦେଖ ଆସିଲା। ମାଇନସ୍ ଏଟା କେତେ ଆସିଲା ରେ? ନା 2 ଦୁନେ 4 ଦୁନେ 8। ଦେଖରେ, 4 ଦୁନେ 8 ଦୁନେ 1600, 1600, 1600ର ରୁଟ୍ ଓଭର ବାଇ କେତେ ରହିଲା? 2 ଦୁନେ 20 ଦୁନେ 40। ତାହେଲେ 41 କେତେ ଆସିଲା ରେ? 41। ଇଏ ପ୍ଲସ୍ ମାଇନସ୍ ଇଏ ଗଲେ ରହିଲା 81ର ରୁଟ୍ ଓଭର ବାଇ କେତେରେ?
40। ଦେଖରେ, ଏତିକିରୁ 1681ରୁ 1600 ଗଲା ପିଲାମାନେ, ଗଲେ ରହିଲା 81। ତାହେଲେ 41 ପ୍ଲସ୍ ମାଇନସ୍ 9 ବାଇ କେତେରେ? 40। ତାହେଲେ 40 ପ୍ଲସ୍ 9 ବିଭକ୍ତକ 40 କେତେ ହେଲା ନା 50 ବିଭକ୍ତକ 40। ଗୋଟେ ସଂଖ୍ୟା କରିଲେ 5/4 ଗୋଟେ ବାହାରିଲା। ଦେଖରେ ପିଲାମାନେ, ଆଉ ଗୋଟେ ହେଲା 41 ମାଇନସ୍ 9 ବିଭକ୍ତକ 40 କେତେ ଆସିଲା ଏଇଟା? ଦେଖ, 32, 32 ବାଇ କେତେ ହେଲେ? 40। ତାହେଲେ ଦୁଇରେ କାଟିଦେଲେ 16 ବାଇ 20, ଆଉ ଟିକେ କାଟିଦିଅ 8 ବାଇ 10, ଟିକେ ଆଉ ଟିକେ କାଟିଦିଅ 4 ବାଇ 5। ପିଲାମାନେ, ବୁଝିଲା କି? ଦେଖ, ଆର ବ୍ୟୁତ୍କ୍ରମ ଏଇଟା ନା। ପିଲାମାନେ, ବୁଝିଲା କି? ଦେଖରେ, 2 ନମ୍ବର ପିଲାମାନେ କ'ଣ ସରିଲା ନା ଡବଲ I ସରିଗଲା। ପିଲାମାନେ, କ'ଣ ହେଲା ନା 2 ନମ୍ବର ଡବଲ I ସରିଗଲା। ଦେଖରେ ପିଲାମାନେ, ଟ୍ରିପଲ I ପଢିବା। ଦେଖ ପିଲାମାନେ, ଟ୍ରିପଲ I ପଢିବା। ଦେଖ, ଟ୍ରିପଲ I କ'ଣ ଦେଇଛି ପିଲାମାନେ? ଦେଖ, ଟ୍ରିପଲ I କ'ଣ ଦେଇଛି? ଦେଖ ପିଲାମାନେ, ଟ୍ରିପଲ I ଦେଖ, ଟ୍ରିପଲ I କ'ଣ ଦେଇଛି ଦେଖ। ଟ୍ରିପଲ I କ'ଣ ଦେଇଛି ଦେଖ। ଟ୍ରିପଲ I ଦେଇଛି, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନାଂଶର ଯୋଗଫଳ ହେଲା। ଦୁଇଟି ଭଗ୍ନାଂଶ ଦେଖ ଦେଇଛି ରେ, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ଭଗ୍ନାଂଶ। ଗୋଟିଏ ସଂଖ୍ୟା କିଏ ଦେଇଛି? ଗୋଟିଏ ସଂଖ୍ୟା ଦେଇଛି ଏକ୍ସ। ତାର ହଉଛି କ'ଣ? କ୍ରମିକ ମିନିଂ ହେଲା କ'ଣ ଲେ? କ୍ରମିକ ମିନିଂ କେତେ ଦେଇଛି? କ୍ରମିକ ମିନିଂ ହେଲା ଏକ୍ସ ପ୍ଲସ୍ 1। ଦିଟାଙ୍କ ଭଗ୍ନାଂଶ, ଦିଟା ବ୍ୟୁତ୍କ୍ରମର ଯୋଗଫଳ ଦେଇଛି କେତେରେ? ଦିଟାଙ୍କର ଯୋଗଫଳ ଦେଇଛି କେତେ? 11 ବାଇ 20। ପିଲାମାନେ, ଆର ଭଗ୍ନାଂଶ, ଏକ୍ସ ର ଭଗ୍ନାଂଶ ହେଲା 1 ବାଇ ଏକ୍ସ। ଏ କ୍ରମିକ ସଂଖ୍ୟାର ଭଗ୍ନାଂଶ କେତେ ହେଲା? 1 by x plus 1। ଦିଟାଙ୍କ ମିଶିକି ହଉଛି କେତେ ଦେଇଛି ରେ ନା 11 ବାଇ 30। ପିଲାମାନେ, ଦିଟାଙ୍କ ମିଶିକି ଦେଇଛି କେତେ? 11 ବାଇ 30। ତାହେଲେ 1 by x plus 1 by x plus 1 is equal to ଦେଇଛି 11 ବାଇ 30। ପିଲାମାନେ, ବୁଝିହେଲା କି? ଏଇଟା ହଉଛି ପ୍ରଶ୍ନ ଅନୁସାରେ ଦେଇଛି। ପିଲାମାନେ, ବୁଝି ହଉଛି? ଦେଖରେ ପିଲାମାନେ, କ'ଣ ଦେଇଛି ନା ଗୋଟିଏ ସଂଖ୍ୟା ଦେଇଛି ଏତିକି। କ୍ରମିକ ସଂଖ୍ୟା ମାନେ ପିଲାମାନେ ଗୋଟେ ତା ସଂଖ୍ୟାର ଏକ ଅଧିକା। କ୍ରମିକ ସଂଖ୍ୟା ମାନେ କୁହାଯାଇଛି ଏକ ଅଧିକା ଏବଂ କ୍ରମିକ ସଂଖ୍ୟା ମାନେ 1 ବାଇ ଏକ୍ସ, ଆର ହେଲା ଭଗ୍ନାଂଶ ହେଲା 1 by x plus 1। ଦିଟାଙ୍କ ବ୍ୟୁତ୍କ୍ରମର ଯୋଗଫଳ କେତେ ଦେଇଛି ରେ ନା 11 ବାଇ 30। ପିଲାମାନେ, କ'ଣ ଦେଇଛି ରେ ନା 11 ବାଇ 30। ଦେଖରେ, ଲସାଗୁ ନିଅ। ଲସାଗୁ ନେଲେ x into x plus 1, ଏଠି ହେଲା x plus 1 plus x is equal to ଦେଇଛି କେତେରେ? 11 ବାଇ 30। ଇମ୍ପ୍ଲାଇ that X ରେ ଏକ୍ସ ହେଲା 2 ଏକ୍ସ ପ୍ଲସ୍ 1। ଏଟା ଗୁଣି ଦିଅ ରେ, ଏଟା ଗୁଣି ଦିଅ, x square plus x is equal to 11 by 30। ପିଲାମାନେ, 11 ବାଇ 30 ବଜ୍ର ଗୁଣନ କରିଦିଅ। ତାହେଲେ 30 ଗୁଣନ 2 x plus 1 is equal to କେତେ ରହିଲା ରେ ନା 11 ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ଦେଖରେ, 30 ଦୁନେ ହେଲା କେତେ? 60 ଏକ୍ସ ପ୍ଲସ୍ 30। ଇଏ ହେଲା କେତେ? 11 ଏକ୍ସ ସ୍କୋୟାର ପ୍ଲସ୍ 11 ଏକ୍ସ। ଗୋଟେ ପଟ କରିଦିଅ ରେ, 30, 60 ଏକ୍ସ ପ୍ଲସ୍ 30, ଏଇ minus 11 x square minus 11 x is equal to 0। ପିଲାମାନେ, ବୁଝିହେଲା କି? ଦେଖରେ, ଇଏ ହେଲା 11 ଏକ୍ସ, ଇଏ ହେଲା କେତେରେ? ଇଏ ହେଲା 60 ଏକ୍ସ, 11 ଏକ୍ସ। 11 ଏକ୍ସ ମାନେ କେତେ ରହିଲା ରେ ନା 49 ଏକ୍ସ ମାଇନସ୍ ଇଏ ହେଲା 30କୁ ପ୍ଲସ୍ 30, ଇଏ ରହିଲା minus 11 x square is equal to 0। ତାହେଲେ ଇମ୍ପ୍ଲାଇ that 11 x square, 11 x square minus 49 x minus 30 is equal to 0। ପିଲାମାନେ, ବୁଝିହେଲା କି? ପିଲାମାନେ, ବୁଝିହେଲା? ଏଇଟା ହେଉଛି a is equal to 11, b is equal to କେତେ ରହିଲା ରେ? B is equal to 49, c is equal to minus 30। ଏଥର ପିଲାମାନେ ବାହାର କରିଦେବ, ଏ କେତେ, ବି କେତେ, ସି କେତେ ବାହାର କରିଦେବ। କରିଦେଲା ପରେ ଦ୍ୱିଘାତୀ ସମୀକରଣ ସୂତ୍ର କେତେ ନା x is equal to minus b plus minus b square minus 4 ac ର root over by 2 a। ପିଲାମାନେ, ବୁଝିହେଲା କି? ଏଇ ଫର୍ମୁଲାରେ ପକେଇଦେଲେ ସେ ଦୁଇଟାଙ୍କ ସଂଖ୍ୟା ଏକ୍ସଟା ବାହାରିଗଲେ ଏକ୍ସ ପ୍ଲସ୍ ୱାନ୍ଟାକୁ ଯୋଗ କରିଦେବ। ପିଲାମାନେ, ବୁଝିହେଲା କି? ଦେଖରେ ପିଲାମାନେ, ଆଗକୁ ପଳେଇବା। ଦେଖ ପିଲାମାନେ, ଆଗକୁ ଯିବା। ଦେଖ, କେତେ ଦେଇଛି ନା 2 ନମ୍ବର କେତେ ଗଲା ରେ ନା 2 ନମ୍ବର ଗଲା, ଟ୍ରିପଲ I ଗଲା। ଦେଖ, ଆଇଭି କ'ଣ ଦେଇଛି ଦେଖ ପିଲାମାନେ। ଆଇଭି ଦେଇଛି କ'ଣ? ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ସମଷ୍ଟି ହେଉଛି କେତେ ଦେଇଛି ରେ ନା ଦୁଇଟି ପୂର୍ଣ୍ଣ କ୍ରମିକ ପୂର୍ଣ୍ଣ ସଂଖ୍ୟା ଦେଇଛି କେତେ ନା 23 ବାଇ 132। ପିଲାମାନେ, ବୁଝି ହେଉଛି କି ନା କ'ଣ ଦେଇଛି? ପ୍ରଶ୍ନ ଦେଇଛି ଦେଖରେ ପିଲାମାନେ, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି ହେଲା 23/127। ସଂଖ୍ୟା ଦ୍ୱୟ ହେଉଛି କେତେ ହବ? ପିଲାମାନେ, ବୁଝିଲା କି? ଦୁଇଟି କ୍ରମିକ ସଂଖ୍ୟା ଦେଇଛି, ତାଙ୍କର ବ୍ୟୁତ୍କ୍ରମ। ପିଲାମାନେ, କ'ଣ ଦେଇଛି? ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ସମଷ୍ଟି। କ୍ରମିକ ମାନେ ଆ ପୂର୍ବଟା କଲି ପିଲାମାନେ, ମନେକର ଏକ୍ସ, ତାର କ୍ରମିକ ମାନେ ଏକ୍ସ ପ୍ଲସ୍ ୱାନ୍, ଦୁଇଟାଙ୍କର ବ୍ୟୁତ୍କ୍ରମ ୱାନ୍ ବାଇ ଏକ୍ସ, ଆଉ ଗୋଟେ ହେଲା one by x plus one। ଦୁଇଟାଙ୍କ ସମଷ୍ଟି କେତେ ହବ ରେ ପିଲାମାନେ? ଦୁଇଟାଙ୍କ ସମଷ୍ଟି କେତେ ହବ ନା 23/132। ପିଲାମାନେ, ବୁଝିଲା କି? ଦେଖ, 23/132 ପ୍ରଶ୍ନ ଅନୁସାରେ ଦେଇଛି। ଦେଖ, ପ୍ରଶ୍ନ କ'ଣ ଦେଇଛି ନା ପ୍ରଶ୍ନ ଅନୁସାରେ ଦେଇଛି ଦୁଇଟାଙ୍କର ଯୋଗଫଳ one by x plus one by x plus one is equal to 23 by କେତେ ରେ ନା 132। ପିଲାମାନେ, ବୁଝିଲା କି? ଲସାଗୁ ଆଣ ପିଲାମାନେ, x into x plus one, ଆଉ ଗୋଟେ ହେଲା x plus one plus x is equal to ହେଲା 23/132। ଦେଖରେ, ଏକ୍ସ ଏକ୍ସ ହେଲା କେତେ? Two x plus one by ହେଲା କେତେ? X square plus x is equal to ହେଲା 23/123। ବଜ୍ରଣ କରିଦିଅ ନା 123 into two x plus one is equal to ହେଉଛି କେତେରେ ନା 23 ଇଣ୍ଟୁ 132 ପିଲାମାନେ, 132, 132 ଏତିକି ଇଏରେ 23 ଇଣ୍ଟୁ ନା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ପିଲାମାନେ, ବୁଝିହେଲା କି? ଦେଖରେ, 132 ଦୁନେ କେତେ ହେଲା? 264, 264 x plus 132 is equal to 23 x square plus 23 x। ଗୋଟେ ପଟ କରିଦିଅ ପିଲାମାନେ, 264 x plus 132 minus 23 x square minus 23 x is equal to 0। ପିଲାମାନେ, ବୁଝିହେଲା କି? ଦେଖରେ, 264, 264 ଏକ୍ସ, ଇଏ ହେଲା କେତେରେ? 264 ଏକ୍ସ, ଇଏ ହେଲା 23 ଏକ୍ସ ଗଲା, 23 ଏକ୍ସ ଗଲା, କେତେ ରହିଲା ରେ? ଦେଖ, 23 ଏକ୍ସ ଗଲା ମାନେ ରହିଲା ଏକ, ଏ ଛଅ ଦୁଇ ହେଲା ଚାରି, 241, 241 ଏକ୍ସ, ଇଏ ରହିଲା କେତେରେ? ପ୍ଲସ୍ ହେଲା 132, 132 ମାଇନସ୍ କେତେ? 23 x square is equal to 0। ପିଲାମାନେ, ବୁଝିଲା? ସଜେଇ ଦିଅ ନା 23 ଏକ୍ସ ସ୍କୋୟାର ମାଇନସ୍ 241 x minus 132 is equal to 0। A is equal to କେତେରେ ନା ଏ is equal to ପିଲାମାନେ 23, ବି is equal to କେତେରେ ନା ବି is equal to minus 100 241, C is equal to କେତେରେ? 100 ମାଇନସ୍ 132। ଏଇଥର ପିଲାମାନେ ବାହାର କରିଦେବ, ପିଲାମାନେ ବାହାର କରିଦେବ। ଏଥର ଏ କେତେ, ବି କେତେ, ସି କେତେ ବାହାର କରିଦେଲି। ବାହାର କରିଦେଲା ପରେ ସୂତ୍ର ପକେଇ ଦିଅ ପିଲାମାନେ। ଦେଖ ପିଲାମାନେ, ଆଗକୁ ଯିବା। ଭି କେତେ ଦେଇଛି ଦେଖ, ଭି ଦେଇଛି 2 ନମ୍ବର, ଭି ଦେଇଛି କେତେ ଦେଖ। ଦେଖ ପିଲାମାନେ, ଭି ଦେଇଛି କ'ଣ ନା ଭି ଦେଇଛି ଦୁଇଟି ସଂଖ୍ୟାକୁ ଯଦି 50କୁ ଏକ ଦୁଇ ଭାଗରେ ବିଭକ୍ତ କର, ସେମାନଙ୍କ ଗୁଣଫଳ ହେଲା 378। ସେମାନଙ୍କର ଗୁଣଫଳ ହେଉଛି କେତେ ହବରେ? 378। କହୁଛି 50କୁ ଦୁଇ ଭାଗରେ ବିଭକ୍ତ କର। ପିଲାମାନେ, 50କୁ ଦୁଇ ଭାଗରେ, 50 ଦୁଇ ଭାଗରେ ବିଭକ୍ତ କର ମାନେ କ'ଣ ନା 50ଟା ଦୁଇ ଭାଗ ଅଛି ନା ଗୋଟେ ସଂଖ୍ୟା ମନେକର ଏକ୍ସ ନେଲେ, ଦେଖରେ, ଗୋଟେ ସଂଖ୍ୟା ଏକ୍ସ ନେଲେ ଅନ୍ୟ ସଂଖ୍ୟାଟା କେତେ ହବ କୁହ? ଅନ୍ୟ ସଂଖ୍ୟାଟା ହବ 50 51 ମାଇନସ୍ ଏକ୍ସ। ସେ କହିଛି କେତେ ଦେଇଛି ନା 50 ମାଇନସ୍ ନା 51 ମାଇନସ୍ ଏକ୍ସ, ଗୋଟିଏ ସଂଖ୍ୟା ସେମାନଙ୍କର। ତାହେଲେ ଦୁଇଟା ଆଗେ ମିଶିକି ଗୋଟେ ଏକ୍ସ। ଦେଖରେ, ଦୁଇଟା ସଂଖ୍ୟା ମିଶିକି କ'ଣ ହେଲା? 51 ଦେଇଛି। ମନେକର ଏଇଟା ଯଦି ଏକ୍ସ ନେଇଗଲେ ଏଇଟା କେତେ ବାହାରିବ ରେ? ନା ଏଇଟା ସାଙ୍ଗରେ ଯୋଗ ହେଇକି ଅଛି, ଏଠି ଇଏ ଯିବ ସେପଟେ ଫେଡ଼ି ହେଇଯିବ, ତାହେଲେ ଅନ୍ୟ ସଂଖ୍ୟାଟି ହବ 51 ମାଇନସ୍ ଏକ୍ସ। ପ୍ରଶ୍ନ କ'ଣ ଦେଇଛି? ଦୁଇଟାଙ୍କର ପ୍ରଶ୍ନ ଅନୁସାରେ ଦୁହେଁ ଗୁଣଫଳ। ପ୍ରଶ୍ନ ଅନୁସାରେ ସେଇଦିନ ଗୋଟେ ସଂଖ୍ୟା ହେଲା ଏଇଟା, ଆଉ ଗୋଟେ ସଂଖ୍ୟା ହେଲା ଏଇଟା, ଦୁଇଟାଙ୍କର ଗୁଣଫଳ କେତେ ଦେଇଛି ନା x into 51 minus x is equal to ହେଲା କେତେ? 378। ପିଲାମାନେ, ବୁଝିହେଲା କି? 378। ଦେଖ, ଗୁଣି ଦିଅ ତାହେଲେ 51 x minus x square minus 378 is equal to 0। ପିଲାମାନେ, ବୁଝିହେଲା କି? ତାହେଲେ ଏକ୍ସ ସ୍କୋୟାର ମାଇନସ୍ 51 x plus 378 is equal to 0। ପିଲାମାନେ, ଏ କେତେ? A 1, b is equal to 51, c is equal to କେତେ? 378। ପିଲାମାନେ, ଏଥର ବାହାର କରିଦେବ। ପିଲାମାନେ, ଏଥର ବାହାର କରିଦେବ, ଲକ୍ଷ୍ୟ କରିକି ବାହାର କରିଦେବ। ଏ କେତେ, ବି କେତେ, ସି କେତେ ବାହାର କରିଦେଲି। ଏଥର ଦ୍ୱିଘାତୀ ସମୀକରଣ ପିଲାମାନେ ତମେ କ'ଣ କରିବ? ପକେଇଦେବ। ଦ୍ୱିଘାତୀ ସମୀକରଣ ପକେଇକି ତାକୁ କ'ଣ କରିବ? ଆନ୍ସର ବାହାର କରିଦେବ। ପିଲାମାନେ, ଗୋଟେ ସଂଖ୍ୟା ଏକ୍ସ ଯାହା ବାହାରିବ, ୱାଇଟା ହବ 51 ମାଇନସ୍ ଏକ୍ସ। ପିଲାମାନେ, ଏତିକି ଆଜି 2 ନମ୍ବରଟା ପିଲାମାନେ ଥାଉ, କାଲି ଆମେ ଏଠୁ 3 ନମ୍ବରଠୁ ପଢ଼ିବା।
ଯେଉଁ ପିଲାମାନେ, ଲାଷ୍ଟଲି କହୁଛି, ଯେଉଁ ପିଲାମାନେ ମାମନ ଟ୍ୟୁଟୋରିଆଲକୁ ପିଲାମାନେ ସବସ୍କ୍ରିପସନ୍ କରିନ, ସେମାନେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ ଏବଂ ନିଜ ସାଙ୍ଗମାନଙ୍କ ସହିତ ପିଲା ସେୟାର ବି ମଧ୍ୟ କରିଦିଅ। ଆମର ପ୍ରତି ଡେଲି ଆମ କ୍ଲାସ୍।